ଢେଙ୍କାନାଳ ଇନ୍ଦିପୁର ପଞ୍ଚାୟତର ଛାଟିଆ ଗ୍ରାମରେ ଧୁମଧାମରେ ଶେଷ ହେଲା ଖୁଦୁରୁକୁଣୀ ପୂଜା। ଭାଦ୍ରବ ମାସ ଆସିଲେ ଝିଅମାନଙ୍କ ମନରେ ଖୁସିର ଲହଡ଼ି ଖେଳିଯାଏ। ମାସର ଶେଷ ରବିବାର ଗ୍ରାମଠୁ ସହର ଯାଇ ସବୁଠି ମା ମଙ୍ଗଳାଙ୍କର ଖୁଦୁରୁକୁଣୀ ପୂଜା ପାଳିତ ହୋଇଥାଏ। ଏଥିପାଇଁ ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଛାଟିଆ ଗ୍ରାମରେ ଖୁଦୁରୁକୁଣୀ ପୂଜା ବଡ଼ ଆଡ଼ମ୍ବର ସହକାରେ କେଉଁ କାଳରୁ ପାଳିତ ହେଉଛି। ଏହି ଦିନ ଛୋଟ ଛୋଟ ଶିଶୁମାନଙ୍କର ନୃତ୍ୟ ଗୀତ ପରିବେଷଣ କରିଥାନ୍ତି ଓ ଆଖପାଖ ଅଞ୍ଚଳରେ ବହୁତ ଲୋକଙ୍କର ସମାଗମ ମଧ୍ୟ ହୋଇଥାଏ। ଏହି ଦିନ ଝିଅମାନେ ବିଭିନ୍ନ ଆଲୋକମାଳାରେ ମାଆଙ୍କୁ ସଜେଇଥାନ୍ତି। ଏହି ଦିନ ଝିଅମାନେ ଅଳତା ଓ ବିଭିନ୍ନ ଶାଢ଼ୀ ପିନ୍ଧି ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ମାଆଙ୍କୁ ବିଭିନ୍ନ ଫଳ, ମୂଳ ଓ ଭୋଗ ଦ୍ୱାରା ପୂଜା କରିଥାନ୍ତି। ଶେଷରେ ପୂଜା ବହି ପଢ଼ାଯାଇ ମାଆଙ୍କର ପୂଜା ଶେଷ ହୋଇଥାଏ। ଏହିପରି ପ୍ରତିବର୍ଷ ଝାଟିଆ ଗ୍ରାମରେ ପାଳିତ ହେଉଛି ଓ ଆଗକୁ ଆହୁରି ଧୁମଧାମରେ ପାଳିତ ହେବ ବୋଲି କହିଛନ୍ତି। ଓଡ଼ପଡ଼ାରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆପଣଙ୍କ ନାଁଟା?
ଶୁଭଲକ୍ଷ୍ମୀ ବାରିକ। ଆମ ଗାଁ 50 ବର୍ଷ ହେଲା ଖୁଦୁରୁକୁଣୀ ଓଷା ଆରମ୍ଭ ହେଉଛି। ସବୁ ବର୍ଷ ବି ଭଲ ଧୁମଧାମରେ ହେଉଛି ଆଉ ପିଲାମାନେ ବହୁତ ଖୁସି ବାସିରେ ବି କରୁଛନ୍ତି। ଭାଇମାନଙ୍କ ପାଇଁ ଓଷା କରାଯାଉଛି ଆଉ।
ବିନା ସ୍ୱାଇଁ। ଆମ ଗାଁ ନାଁ ହେଉଛି ଛାଟିଆ। ଏଇଟା ହେଉଛି ଝିଅମାନଙ୍କର ପର୍ବ। ବହୁତ ପୂର୍ବ ପୂର୍ବରୁ 50 ବର୍ଷ, 60 ବର୍ଷ ହେଲା ଝିଅମାନେ ପାଳି ଆସୁଛନ୍ତି ଖୁବ୍ ଧୁମଧାମରେ। ଆଉ ବହୁତ ସାଜସଜା ହୁଏ। ପାଞ୍ଚ ସାତ ଜାଗା ମେଢ଼ କରିକିରି ଝିଅମାନେ ପାଳିତ କରନ୍ତି ଏଇ ପର୍ବକୁ। ଆଉ ଫୁଲ ତୋଳି ଆଉ ମିଶି ମାସିକିନି ଫୁଲ ତୋଳିବାକୁ ଯାଆନ୍ତି। ଆଉ ଏମିତି ସବୁ ମିଶିକିନି ସବୁ ଓଷା ପୂଜା କରନ୍ତି, ମାଳ ଗୁନ୍ଥନ୍ତି, ସାଜସଜା ହୁଏ, ପାଳନ କରାଯାଏ।
ଶ୍ରଦ୍ଧାଞ୍ଜଳି ବାରିକ। ମୋ ଗାଁ ହେଉଛି ଛାଟିଆ। ଆଜକୁ ପ୍ରାୟ 50 ବର୍ଷ ହେଲା ଆମ ଗାଁରେ ଖୁଦୁରୁକୁଣୀ ପୂଜା ପ୍ରତିଷ୍ଠିତ ହେଉଛି। ଆମେ ତାକୁ ଧୁମଧାମରେ କରୁଛୁ। ଆମେ ସବୁଦିନ ସକାଳ 4ଟାରୁ ଉଠିକି ଫୁଲ ତୋଳିବା ପାଇଁ ଯାଉଛୁ। ଫୁଲ ତୋଳିକି ଆସିକି ଫୁଲମାଳ କରୁଛୁ, ତାକୁ ଧୁଆଧୁଇ କରୁଛୁ ଠାକୁରଙ୍କ ଘର। ତାପରେ ଠାକୁର ପୂଜା କରୁଛୁ। ଘଟରେ ଗାଧୁଆ କରୁଛୁ, ଆସିକି ଠାକୁର ପୂଜା କରୁଛୁ। ତାପରେ ଘରକୁ ଯାଇକି ଖିଆ ପିଆ, ତାପରେ ରାତିରେ ଆସିକି ପୁଣି ଥରେ ଭୋଗ ବନଉଛୁ, ଭୋଗରାଗ ହେଉଛି।
ସୁଷମା ବାରିକ। ଆମ ଗାଁ ଛାଟିଆ। 50 ବର୍ଷ ହେଲା ଏ ଅନୁଷ୍ଠାନ ହେଉଛି। ଆମେ ଭାଇଙ୍କ ଓଷା କରୁଛୁ ଆଉ।